ନମସ୍କାର, ଜୟ ଜଗନ୍ନାଥ। ଆଲୋକ ଲିଲି ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ଶ୍ରୀ ଶ୍ରୀ ସିଦ୍ଧ କାହ୍ନୁଗୋସ୍ୱାମୀଙ୍କ ପୀଠକୁ ମାର୍ଗଶିର ମାସ ଶୁକ୍ଲାଷ୍ଟମୀ ତିଥିରେ ଏଠାରେ ବହୁତ ବଡ଼ ମେଳାର ଆୟୋଜନ କରାଯାଏ। ଆଜି ଆମେ ସେ ମେଳା ଦେଖିବା ପାଇଁ ଯିମୁ। ଶୁଣାଯାଏ ଯେ କାହ୍ନୁଗୋସ୍ୱାମୀ ଜଣେ ପରୋପକାରୀ ସିଦ୍ଧି ଯୋଗୀ ଥିଲେ। ଆପଣାର ସିଦ୍ଧି ସାଧନା ତଥା କୀର୍ତ୍ତି ବଳରେ ସେ ଭକ୍ତଙ୍କ ହୃଦୟ ମନ୍ଦିରରେ ପୂଜା ପାଉଛନ୍ତି। ଜୀବନ୍ତ ଅବସ୍ଥାରେ ସମାଧି ନେଇଥିବା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ କାହ୍ନୁଗୋସ୍ୱାମୀଙ୍କ ମେଳା ଏ ବର୍ଷ 93 ବର୍ଷରେ ପଦାର୍ପଣ କରିଛି। ଶ୍ରୀ ଶ୍ରୀ ସିଦ୍ଧ କାହ୍ନୁଗୋସ୍ୱାମୀଙ୍କର ଅନେକ ଅଲୌକିକ ଘଟଣା ଶୁଣିବା ପାଇଁ ମିଳେ। ଆଧ୍ୟାତ୍ମିକ ଚମତ୍କାରିତା ବଳରେ ବାଘ ଛାଲ ଉପରେ ବସି ବ୍ରାହ୍ମଣୀ ନଦୀ ଜଳ ଉପରେ ଭାସୁଥିଲେ, ଶୂନ୍ୟରେ ଭ୍ରମଣ କରୁଥିଲେ। ରାଘୁଜୀ ଗୋସାଇଙ୍କୁ ପାଛୋଟି ନେବା ପାଇଁ ନିର୍ଜୀବ କାନ୍ଥକୁ ଆଦେଶ ଦେବାରୁ କାନ୍ଥ ମଧ୍ୟ ଚାଲୁଥିଲା। ଖାଲି ସେତିକି ନୁହେଁ, ଖରାରେ ଶୋଇବା ଅବସ୍ଥାରେ ନାଗ ଫଣା ଟେକି ଶ୍ରୀ ଶ୍ରୀ ସିଦ୍ଧ କାହ୍ନୁଗୋସ୍ୱାମୀଙ୍କୁ ଛାଇ ଯୋଗାଉଥିଲା। ଉଜୁଡ଼ା ଶସ୍ୟ କ୍ଷେତକୁ ପରିପୂର୍ଣ୍ଣ କରିବାରେ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ କାହ୍ନୁଗୋସ୍ୱାମୀଙ୍କର ଥିଲା ଅଲୌକିକର ପରିଚୟ। ତ ଆଜି ଆମେ ଯିବୁ ଆମ ଗାଁର ଶ୍ରୀ ଶ୍ରୀ ସିଦ୍ଧ କାହ୍ନୁଗୋସ୍ୱାମୀଙ୍କ ପୀଠକୁ।
କଣ ବ୍ୟାଚ୍ ଲଗେଇ ବୁଲୁଛନ୍ତି?
50 ଟଙ୍କିଆ।
ବ୍ୟାଚ୍ ଲଗେଇ ବୁଲୁଛନ୍ତି?
ଆଜି ଧର୍ମସଭାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଫୋନ ମାଧ୍ୟମରେ ଗାଡ଼ି କରି ପ୍ରଚାର ପତ୍ର ବାଣ୍ଟନ ମାଧ୍ୟମରେ ପ୍ରଚାର କରୁଛୁ। ସେଇ ମହାମାନ୍ୟ ସାଧୁ ସେମାନଙ୍କର ପାଦ ତଳେ ପ୍ରଣାମ କରୁଛୁ। ମାନନୀୟ ସାଧୁ ଯିଏକି ଆଜି ଅଛନ୍ତି ମୁଖ୍ୟ ବକ୍ତା ଭାବେ ବାବାଜୀ ବିଶ୍ୱନାଥ ଦାସ ମହନ୍ତ, ସିଦ୍ଧଗିରି ଆଶ୍ରମ। ଜଣେ ଡାଇନାମିକ ୟୁଥ୍ ଲିଡର। ଖାଲି ସେତିକି ନୁହେଁ, ବହୁ ଅନୁଷ୍ଠାନ ସହିତ କାହାକୁ ପଇସାରେ ହଉ, ମୋବାଇଲ ଖୋଲା, ସେବା ଖୋଲା, ଖାଦ୍ୟ ଖୋଲା। ରଘୁନାଥ ବେହେରା ମହୋଦୟ ନାହିଁ, ଜଣେ ସଚୋଟ ଅଫିସର ହିସାବରେ ମାଟି ଗର୍ବ କରୁଛି କାହ୍ନୁଗୋସ୍ୱାମୀ କମିଟି ତାଙ୍କୁ ସମ୍ପାଦକ ଦାୟିତ୍ୱ ଦେଇଛି। ରଘୁନାଥ ବେହେରା ଏ ଅଞ୍ଚଳରେ ଯେତେବେଳେ ଲିଫ୍ଟ ଇରିଗେସନ ଦିଆଥିଲା, ଏ ଶତ୍ରୁଘ୍ନ ନୋଡାଲ ସ୍କୁଲ ହଉ, ଏ ଅଞ୍ଚଳରେ ଚାଷୀ ଭାଇମାନେ କିଭଳି ଭାବରେ ଚାଷ ମାନନୀୟ ଶ୍ରୀଯୁକ୍ତ ରଘୁନାଥ ବେହେରା ମହୋଦୟ, ଆଉ ଆପଣଙ୍କର ଅତି ପରିଚିତ ପାଇଥିବାରୁ ତାଙ୍କୁ ଏ ଅନୁଷ୍ଠାନ ତରଫରୁ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ଆଉ ଆପଣଙ୍କୁ ଉପସ୍ଥିତ ମାନନୀୟ ଶ୍ରୀଯୁକ୍ତ ଅନନ୍ତ ସମ୍ବର୍ଦ୍ଧିତ କରିବେ କମିଟି ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ ସମ୍ମାନିତ ଅତିଥି ମହୋଦୟ। ସ୍ୱାମୀ ଶାନ୍ତିସାଗର ସରସ୍ୱତୀ ମହାରାଜ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛୁ।
କଞ୍ଚା କଦଳୀ, ଏଠି ଆଜ୍ଞା ନଡ଼ିଆ ଅଛି ଆଜ୍ଞା, ନଡ଼ିଆ।
ବର୍ତ୍ତମାନ ସଭାପତିତ୍ୱ କରିବେ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ।
ବଳ ବଳ ଅନା। ଅନା, ହାଇ ଟିକେ କରିଦେ, ହାଇ ଟିକେ କରିଦେ।